Welcome back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ୟୁନିଟ୍ 3ର କ'ଣ ପିଲି, MCQ। Unit 3ରେ ଯେତେ ଗୁଡ଼ିଏ ଟପିକ୍ ଅଛି ଭାଇ, ଯେଉଁଗୁଡ଼ାକ ପାଠ ଗୁଡ଼ାକ ଅଛି, ଆମେ କ'ଣ କରିବା, ଆଲୋଚନା କରିବା। ପିଲାମାନେ, ଏ ଯେଉଁ ତୁମର MCQ ଯେଉଁଟା ଆଣିଛି ମୁଁ, ସମ୍ପୁଲ ପେପର ଯେଉଁଟା TBWର, ସେ ୟୁନିଟ୍ 3ର ଯାହା ବି ଅଛି ଆମେ ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। 1 ନମ୍ବର କ'ଣ ଦେଇଛି ଦେଖ ପିଲେ। ଉଲ୍ଫା ଆତଙ୍କବାଦ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଇଥାଏ? ଉଲ୍ଫା ଆତଙ୍କବାଦ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଇଥାଏ? ପଶ୍ଚିମବଙ୍ଗ ନା ମେଘାଳୟ ନା ଆସାମ ନା ମଣିପୁର? କ'ଣ ପିଲି? ଆସାମ। କ'ଣ ହେବ? ଆସାମ। ତାପରେ ଆସିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ଗଠନର ମୌଳିକ ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ଗଠନର ମୌଳିକ ଉପାଦାନ ନୁହେଁ? ସାର୍ବଜନୀନ ଶିକ୍ଷା ନା ଜାତୀୟ ଭାବାବେଗ ନା ଗଣମାଧ୍ୟମ ନା ଆଞ୍ଚଳିକତାବାଦ? କ'ଣ ପିଲେ? ଆଞ୍ଚଳିକତାବାଦ ହେବ ଆନ୍ସର୍। ତାପରେ ଆସିଲା 3 ନମ୍ବର କ'ଣ ଦେଇଛି ଦେଖ। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ନା ଅରବିନ୍ଦ କେଜରିୱାଲ ନା ମେନକା ଗାନ୍ଧୀ ନା ମେଧା ପାଟକର? କ'ଣ ପିଲେ? ସୁନ୍ଦରଲାଲ ବହୁଗୁଣା। ତାପରେ 4 ନମ୍ବର କ'ଣ ଦେଇଛି ଦେଖ। କେଉଁ ରାଜ୍ୟରେ ପସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା? କେଉଁ ରାଜ୍ୟରେ ପସ୍କୋ ବିରୋଧୀ ଆନ୍ଦୋଳନ ଘଟିଥିଲା? ପଶ୍ଚିମବଙ୍ଗ ନା ଓଡ଼ିଶା ନା ଛତିଶଗଡ଼ ନା ଝାଡ଼ଖଣ୍ଡ? କ'ଣ ପିଲେ? ଓଡ଼ିଶା। ତାପରେ ଆସିଲା କ'ଣ? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ରୂପ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ରୂପ ନୁହେଁ? ଦ୍ରାବିଡ଼ ନାଡ଼ୁ ପାଇଁ ଦାବି ନା ଖଲିସ୍ତାନ ପାଇଁ ଦାବି ନା ଭୂମିପୁତ୍ର ନୀତି ନା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ? କ'ଣ ହେବ ପିଲେ? ମନେ ରଖିବ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ହେବ ଆନ୍ସର୍। ତାପରେ ଆସିଲା କ'ଣ 6 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତି କେଉଁଟି, ସରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ଜାତୀୟତାବାଦ ନା ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ସାକ୍ଷରତା? ଆନ୍ସର କ'ଣ ପିଲେ? ସାକ୍ଷରତା। ଜାତୀୟତାବାଦ ତ ହେବ, ଆଞ୍ଚଳିକତାବାଦ ତ ହେବ, କ'ଣ ଜାତି ନିର୍ମାଣ ପ୍ରତି ଆହ୍ୱାନ ହେବ, କିନ୍ତୁ ଆନ୍ସରଟା ଏଇଟା କ'ଣ ପିଲେ? ସାକ୍ଷରତା ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନମନୀୟ ସମ୍ବିଧାନ ନା ଏକକ କେନ୍ଦ୍ର ସରକାର ନା କ୍ଷମତାର କେନ୍ଦ୍ରୀକରଣ ନା ସ୍ୱାଧୀନ ନ୍ୟାୟପାଳିକା? କ'ଣ ପିଲେ? ସ୍ୱାଧୀନ ନ୍ୟାୟପାଳିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ ନା ଚିପକୋ ଆନ୍ଦୋଳନ ନା ଚିଲିକା ଆନ୍ଦୋଳନ ନା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ? କ'ଣ ପିଲେ? ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନ। ଜାତି ଶବ୍ଦଟି କେଉଁ ସ୍ପେନିଶ ଶବ୍ଦରୁ ଆସିଛି? ଜାତି ଶବ୍ଦଟି କେଉଁ ସ୍ପେନିଶ ଶବ୍ଦରୁ ଆସିଛି? କାଷ୍ଟା ନା କାଷ୍ଟିଜ ନା କାଷ୍ଟା ନା କିଷ୍ଟା? କ'ଣ ହେବ ପିଲେ? ମନେ ରଖିବ, କାଷ୍ଟା। କ'ଣ ହେବ? କାଷ୍ଟା। ଅପସନ୍ ଏ ହେବ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସାମ୍ପ୍ରଦାୟିକତାବାଦର ପ୍ରୋତ୍ସାହିତ କରେ? କ'ଣ କହିଛି ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ରାଜନୈତିକ ସମ୍ପର୍କ ନା ସାମାଜିକ ସମ୍ପର୍କ ନା ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ ନା ରକ୍ତ ସମ୍ପର୍କ ଗୋଷ୍ଠୀ? କ'ଣ ହେବ ପିଲେ? କ'ଣ ହେବ ପିଲେ? ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ। କ'ଣ ହେବ? ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ। ତାପରେ ଆସିଲା କ'ଣ? ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? କ'ଣ କହିଛି? ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ସରକାରୀ ଚାକିରିରେ ସ୍ଥାନ ସଂରକ୍ଷଣ ନା ବ୍ୟବସ୍ଥାପିକା ସଭାରେ ସ୍ଥାନ ସଂରକ୍ଷଣ ନା ସ୍ୱାୟତ୍ତ ଶାସନ ସଂସ୍ଥାର ସ୍ଥାନ ସଂରକ୍ଷଣ ନା ମହିଳା ବିରୋଧୀ ହିଂସାର ବିଲୋପ? କ'ଣ ହେବ ପିଲା ଆନ୍ସର୍? ମନେ ରଖିବ ପିଲେ, କ'ଣ ହେବ? ମହିଳା ବିରୋଧୀ ହିଂସାର ବିଲୋପ। କ'ଣ ହେବ? ମହିଳା ବିରୋଧୀ ହିଂସାର ବିଲୋପ ହେବ କ'ଣ ଆନ୍ସର୍। 12 ନମ୍ବର କ'ଣ ଦେଇଛି ଦେଖ ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ?
ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ? ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ। କ'ଣ ହେବ ପିଲେ? ଆଞ୍ଚଳିକତାବାଦ ହେବ ଆନ୍ସର୍। କ'ଣ ପିଲେ? ଆଞ୍ଚଳିକତାବାଦ। ତାପରେ ଆସିଲା 13 ନମ୍ବର, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦଳୀୟ ବ୍ୟବସ୍ଥା ନା ମେଣ୍ଟ ରାଜନୀତି ନା ସଂଘୀୟ ରାଷ୍ଟ୍ର ନା ଜାତୀୟତାବାଦ? କ'ଣ ପିଲେ? ଜାତୀୟତାବାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ 14 ନମ୍ବର ଦେଖ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ମେଧା ପାଟକର ନା ମେନକା ଗାନ୍ଧୀ ନା ବାଙ୍କ ବିହାରୀ ଦାସ ନା ମଧୁଶ୍ରୀ ଦତ୍ତ? କ'ଣ ହେବ ପିଲେ? ମେଧା ପାଟକର। କ'ଣ ହେବ? ମେଧା ପାଟକର ହେବ ଆନ୍ସର୍। 15 ନମ୍ବର କ'ଣ ଦେଇଛି ଦେଖ, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥିଲା? ଦେଖ, କୋଶ୍ଚିନ୍ଟା ରିପିଟ୍ କରିଛି। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ନାଗାଲାଣ୍ଡ ନା ଆସାମ ନା ମଣିପୁର ନା ପଞ୍ଜାବ? କ'ଣ ପିଲେ? ଆସାମ। କ'ଣ ହେବ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ, 16 ନମ୍ବର। କେତେ ନମ୍ବର? 16 ନମ୍ବର। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ମେଧା ପାଟକର ନା ଚାରୁ ମଜୁମଦାର ନା ପଣ୍ଡିତ ରମାବାଇ ନା ଚଣ୍ଡୀ ପ୍ରସାଦ ଭଟ୍ଟ? କ'ଣ ହେବ ପିଲେ? ଚାରୁ ମଜୁମଦାର। କିଏ? ଚାରୁ ମଜୁମଦାର। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନକ୍ସଲବାଦ ନା ନିରକ୍ଷରତା ନା ଆଞ୍ଚଳିକତାବାଦ ନା ସମାଜବାଦ? କ'ଣ ହେବ ପିଲେ? କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ ପିଲେ, ସମାଜବାଦ। କ'ଣ ହେବ? ସମାଜବାଦ। ଆଞ୍ଚଳିକତାବାଦର ଚରମ ରୂପ ହେଉଛି ଡ୍ୟାସ୍। ଆଞ୍ଚଳିକତାବାଦର ଚରମ ରୂପ ହେଉଛି ଡ୍ୟାସ୍। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନା ସ୍ୱାୟତ୍ତତା ଦାବି ନା ଭୂମିପୁତ୍ର ନୀତି ନା ବିଚ୍ଛିନ୍ନତା ପାଇଁ ଦାବି? କ'ଣ ହେବ ପିଲେ? ମନେ ରଖିବ କ'ଣ? ବିଚ୍ଛିନ୍ନତା ପାଇଁ ଦାବି। କ'ଣ ହେବ? ବିଚ୍ଛିନ୍ନତା ପାଇଁ ଦାବି। ତାପରେ 19 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ନୀତି ଆୟୋଗ ନା ଭାରତୀୟ ରିଜର୍ଭ ବ୍ୟାଙ୍କ ନା ମହା ହିସାବ ରକ୍ଷକ ମହାସମୀକ୍ଷକ ନା ଅର୍ଥ ଆୟୋଗ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅର୍ଥ ଆୟୋଗ। କେଉଁ ଆୟୋଗ? ଅର୍ଥ ଆୟୋଗ। ଅପସନ୍ 4ଟା ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ମନେ ରଖିବ ପିଲେ, କ'ଣ ପାଇଁ? ଆଞ୍ଚଳିକ ବୈଷମ୍ୟ ପାଇଁ ନା ବିଚ୍ଛିନ୍ନତାବାଦ ପାଇଁ ନା ଆନ୍ତରାଜ୍ୟ ବିବାଦ ନା ସ୍ୱାୟତ୍ତତା ଦାବି? କ'ଣ ପିଲେ? ମନେ ରଖିବ ବିଚ୍ଛିନ୍ନତାବାଦ। କେଉଁଥିପାଇଁ? ବିଚ୍ଛିନ୍ନତାବାଦ। ତାପରେ ଆସିଲା କ'ଣ 21 ନମ୍ବର କ'ଣ ଦେଇଛି ଦେଖ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଦେଖ ପିଲେ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ ନା ନାରୀ ଆନ୍ଦୋଳନ ନା ପରିବେଶ ସୁରକ୍ଷା ଆନ୍ଦୋଳନ ନା ନକ୍ସଲ ଆନ୍ଦୋଳନ? କ'ଣ ପିଲେ? କ'ଣ ହେବ? ମନେ ରଖିବ ନକ୍ସଲ ଆନ୍ଦୋଳନ। କେଉଁ ଆନ୍ଦୋଳନ? ନକ୍ସଲ ଆନ୍ଦୋଳନ। ତାପରେ ଆସିଲା କ'ଣ 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ରସଂଘ ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ସଂଘବାଦ ନା ଜାତିବାଦ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ କ'ଣ? ସଂଘବାଦ। କ'ଣ ହେବ? ସଂଘବାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ ନା କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ରାଜସ୍ଥାନ ନା କେରଳ ନା ସିଂହଭୂମ ନା ଓଡ଼ିଶା? କ'ଣ ହେବ ପିଲେ? କ'ଣ ହେବ ପିଲେ? କେରଳ। କ'ଣ ହେବ? କେରଳ। 24 ନମ୍ବର କ'ଣ ଦେଇଛି ଦେଖ, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? କ'ଣ ପିଲେ? ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ନଦୀ ବନ୍ଧକୁ ବିରୋଧ ନା କ୍ଷେପଣାସ୍ତ୍ର ଘାଟି ନା କୃଷକ ଆନ୍ଦୋଳନ ନା ମତ୍ସ୍ୟଜୀବୀ ଆନ୍ଦୋଳନ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ କ୍ଷେପଣାସ୍ତ୍ର ଘାଟି। କେଉଁଥିପାଇଁ ବାଲିଆପାଳ ଆନ୍ଦୋଳନ ହେଇଥିଲା? କ୍ଷେପଣାସ୍ତ୍ର ଘାଟି ପାଇଁ। କେଉଁଥିପାଇଁ? କ୍ଷେପଣାସ୍ତ୍ର ଘାଟି ପାଇଁ। ତାପରେ ଆସିଲା 25 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ପିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ଦୟାନନ୍ଦ ସରସ୍ୱତୀ ନା ଗୋଖଲେ ନା ବିବେକାନନ୍ଦ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? କ'ଣ ପିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେବ ଆନ୍ସର୍। ତାପରେ ଆସିଲା କ'ଣ 26 ନମ୍ବର, ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? କିଏ ପିଲେ? ଅରୁନ୍ଧତୀ ରାୟ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ ନା ନର୍ମଦା ବଞ୍ଚାଅ ଆନ୍ଦୋଳନ ନା କୃଷକ ଆନ୍ଦୋଳନ ନା ନାରୀ ଆନ୍ଦୋଳନ? କ'ଣ ହେବ ପିଲେ? ମନେ ରଖିବ କ'ଣ? ନର୍ମଦା ବଞ୍ଚାଅ ଆନ୍ଦୋଳନ। କ'ଣ ପିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ ମନେ ରଖିବ। ତାପରେ ଆସିଲା କ'ଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର କ'ଣ ଦେଇଛି ଦେଖ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ମଧ୍ୟପ୍ରଦେଶ ନା ଛତିଶଗଡ଼ ନା ଓଡ଼ିଶା ନା ହିମାଳୟ ଅଞ୍ଚଳ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ କ'ଣ? ହିମାଳୟ ଅଞ୍ଚଳ। କେଉଁ ଅଞ୍ଚଳ? ହିମାଳୟ ଅଞ୍ଚଳ। ତାପରେ ଆସିଲା ଦେଖିବା 28 ନମ୍ବର କ'ଣ ଦେଇଛି ଦେଖ ପିଲେ। 28 ନମ୍ବର ଦେଖ କେତେ ସୁନ୍ଦର ଦେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କମଳା ନେହେରୁ ନା କସ୍ତୁରବା ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ରାଜା ରାମମୋହନ ରାୟ? କ'ଣ ହେବ ପିଲେ? ମନେ ରଖିବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କିଏ ପିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। 29 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ସାର୍କ ଆମେ ପଢ଼ିଛେ, ଭାରତର ବୈଦେଶିକ ନୀତିରେ ପଢ଼ିଛେ ନା ନାହିଁ? ମନେ ରଖିବ, ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ନେପାଳ ନା ଚୀନ ନା ଭୁଟାନ ନା ପାକିସ୍ତାନ? କ'ଣ ହେବ ପିଲେ? କ'ଣ ହେବ ପିଲେ? ଚୀନ। କ'ଣ ହେବ? ଚୀନ ହେବ ଆନ୍ସର୍। ତାପରେ ଆସିଲା କ'ଣ 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ଭୂମିପୁତ୍ର ନୀତି ନା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନା ଧାର୍ମିକ ଆତଙ୍କବାଦ ନା ସ୍ୱତନ୍ତ୍ର ପାଇଁ ଦାବି? କ'ଣ ହେବ ପିଲେ? ମନେ ରଖିବ କ'ଣ? ଧାର୍ମିକ ଆତଙ୍କବାଦ। କ'ଣ ହେବ? ଧାର୍ମିକ ଆତଙ୍କବାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ 31 ନମ୍ବର କ'ଣ ଦେଇଛି? କେଉଁ ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା? କେଉଁ ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା? 1985 ନା 1989 ନା 1992 ନା 1999? କ'ଣ ପିଲେ? 1992। କ'ଣ? 1992 ହେବ ଆନ୍ସର୍। ଦେଖ ପିଲେ, 32 ନମ୍ବର କ'ଣ ଦେଇଛି? 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦଳୀୟ ବ୍ୟବସ୍ଥା ନା ମେଣ୍ଟ ରାଜନୀତି ନା ସଂଘୀୟ ରାଷ୍ଟ୍ର ନା ଉପରୋକ୍ତ କେଉଁଟା ନୁହେଁ? କ'ଣ ହେବ ପିଲେ? କ'ଣ ହେବ? ଉପରୋକ୍ତ କେଉଁଟା ନୁହେଁ ହେବ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ଜାତିବାଦ ନା ସାମ୍ପ୍ରଦାୟିକତାବାଦ ନା ସମାଜବାଦ ନା ଆଞ୍ଚଳିକତାବାଦ? କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ? ସମାଜବାଦ। କ'ଣ ହେବ? ସମାଜବାଦ। ତାପରେ ଆସିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? 34 ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ବିଚ୍ଛିନ୍ନତା ପାଇଁ ଦାବି ନା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନା ସାମ୍ବିଧାନିକ ସ୍ୱୀକୃତି ନା ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି? କ'ଣ ହେବ ପିଲେ? ମନେ ରଖିବ, ସାମ୍ବିଧାନିକ ସ୍ୱୀକୃତି। କ'ଣ ହେବ? ସାମ୍ବିଧାନିକ ସ୍ୱୀକୃତି ହେବ ଆନ୍ସର୍। ତାପରେ ଆସିଲା କ'ଣ 35 ଦେଖ, 35, ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, ଚାଣ୍ଡାଳ। କ'ଣ ହେବ ପିଲେ? ଚାଣ୍ଡାଳ ହେବ ଆନ୍ସର୍। ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? 1984 ଶିଖ ବିରୋଧୀ ଦଙ୍ଗା, 1992 ବାବରି ମସଜିଦ ଦଙ୍ଗା, 1993 ବୋମା ବିସ୍ଫୋରଣ, 1993ରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। କ'ଣ ହେବ ପିଲେ? 1993ରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଅପସନ୍ କ'ଣ ଚାରିଟା ହେବ ଆନ୍ସର୍। ତାପରେ ଆସିଲା କ'ଣ ଦେଖିବା 37, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ବିକୃତ ମାନସିକତା, ତୁଷ୍ଟୀକରଣ ରାଜନୀତି, ଧର୍ମାନ୍ଧତା, ଭାଷାଗତ ବିବାଦ। କ'ଣ ହେବ ପିଲେ? ଭାଷାଗତ ବିବାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଗଣଚେତନା ନା ଆବେଗିକ ମିଳନ ନା ଦେଶପ୍ରେମ ନା ବର୍ଣ୍ଣବାଦ? କ'ଣ ହେବ ପିଲେ? ଆନ୍ସର୍ କ'ଣ ହେବ? ବର୍ଣ୍ଣବାଦ। କ'ଣ ହେବ? ବର୍ଣ୍ଣବାଦ। ତାପରେ ଆସିଲା 39, କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଆତ୍ମିକ ବିଚାର ନା ରାଷ୍ଟ୍ରୀୟ ଐକ୍ୟ ନା ଜାତୀୟ ଉତ୍ପାଦନ ନା ବିଶ୍ୱ ସଙ୍କଟ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ କ'ଣ? ବିଶ୍ୱ ସଙ୍କଟ। କେଉଁ ସଙ୍କଟ? ବିଶ୍ୱ ସଙ୍କଟ। 40 ନମ୍ବର କ'ଣ ଦେଇଛି ଦେଖ ପିଲେ। ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? 256 ନା 257 ନା 261 ନା 262? କ'ଣ ପିଲେ? 262 ହେବ ଆନ୍ସର୍। ତାପରେ ଆସ ଦେଖ, 41 ନମ୍ବର କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଐତିହାସିକ ମୂଳ ଧାରଣା, ଆଞ୍ଚଳିକ ବୈଷମ୍ୟ ନା ନଦୀ ଜଳ ବିବାଦ ନା ଧର୍ମ ନିରପେକ୍ଷତା? କ'ଣ ହେବ ପିଲେ? ମନେ ରଖିବ, ଧର୍ମ ନିରପେକ୍ଷତା। କ'ଣ ହେବ? ଧର୍ମ ନିରପେକ୍ଷତା। ତାପରେ ଆସିଲା 42 ନମ୍ବର କ'ଣ ଦେଇଛି ଦେଖ। ତାମିଲ ଆରାସୁ କାଜାଗମ। କ'ଣ ପିଲେ? ତାମିଲ ଆରାସୁ କାଜାଗମ କେଉଁ ରାଜ୍ୟର ଏକ ସଂଗଠନ, ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? କ'ଣ କହିଲି? ତାମିଲ ଆରାସ କାଜାଗାମ କେଉଁ ରାଜ୍ୟର ଏକ ସଂଗଠନ, ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ଓଡ଼ିଶା ନା ଆନ୍ଧ୍ରପ୍ରଦେଶ ନା କେରଳ ନା ମାନ୍ଦ୍ରାଜ? କ'ଣ ପିଲେ? କ'ଣ ହେବ? ମାନ୍ଦ୍ରାଜ। କ'ଣ ହେବ? ମାନ୍ଦ୍ରାଜ ହେବ ଆନ୍ସର୍। 43 ନମ୍ବର କ'ଣ ଦେଇଛି ଦେଖ ପିଲେ। କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? ଦେଖ ପିଲେ, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? 1947 ନା 1955 ନା 1956 ନା 1960? କ'ଣ ହେବ ପିଲେ? ମନେ ରଖିବ କ'ଣ? 1960। କ'ଣ? 1960 ହେବ ଆନ୍ସର୍। ତାପରେ ଆସିଲା ଦେଖ, 44 ନମ୍ବର କ'ଣ ଦେଇଛି? ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରଦାନ କରିଛନ୍ତି? ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ପ୍ରଦାନ କରିଛନ୍ତି? ଇଂରେଜମାନେ ନା ଭାରତୀୟ ଜନଜାତି ନା ଅଷ୍ଟ୍ରେଲିଆମାନେ ନା ୟୁରୋପୀୟ ପର୍ଯ୍ୟବେକ୍ଷକମାନେ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। କେଉଁମାନେ? ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ତାପରେ ଆସିଲା କ'ଣ? 45 ନମ୍ବର ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ନିମ୍ନଲିଖିତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନା ସ୍ୱାୟତ୍ତତା ଦାବି ନା ଅର୍ଥନୈତିକ ଅଗ୍ରସରତା ନା ଭାଷାଗତ ବିବାଦ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଅର୍ଥନୈତିକ ଅନଗ୍ରସରତା। କ'ଣ ହେବ? ଅର୍ଥନୈତିକ ଅଗ୍ରସରତା। ମାନେ ମନେ ରଖିବ ପିଲେ, ଯେଉଁଟା ଅପସନ୍ 3ଟା ହେବ ଆନ୍ସର୍। 46 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ? କ'ଣ ହେବ ପିଲେ? ବଂଶଗତ ଐକ୍ୟ ନା ସମାନ ଭାଷା ନା ଧର୍ମଗତ ଐକ୍ୟ ନା ପୌରାଣିକ ଗାଥା? କ'ଣ ହେବ ପିଲେ? ମନେ ରଖିବ, ପୌରାଣିକ ଗାଥା ହେବ ଆନ୍ସର୍। 47 କ'ଣ ଦେଇଛି ଦେଖ ପିଲେ। 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? କଟକ ନା ବଲାଙ୍ଗୀର ନା ଭଦ୍ରକ ନା ଯାଜପୁର? କ'ଣ ପିଲେ? କଟକ। କ'ଣ ହେବ? କଟକ। 48 ନମ୍ବର କ'ଣ ଦେଇଛି ଦେଖ। ସାମ୍ପ୍ରଦାୟିକତା ହେଉଛି କ'ଣ? ଗୋଟିଏ ଆର୍ଥିକ ମନୋଭାବନା, ପଛୁଆ ମନୋଭାବନା, ଜାତି ମନୋଭାବନା, ସଂକୀର୍ଣ୍ଣ ଧର୍ମ ମନୋଭାବ। କ'ଣ ପିଲେ? ସଂକୀର୍ଣ୍ଣ ଧର୍ମ ମନୋଭାବ ଅଛି ଆନ୍ସର୍। ତାପରେ ଆସିଲା କ'ଣ? 49 ନମ୍ବର କ'ଣ ଦେଇଛି ଦେଖ ଯେ ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ? ଆତଙ୍କବାଦ ଏକ କି ପ୍ରକାରର କାର୍ଯ୍ୟ ଅଟେ? ଲକ୍ଷ୍ୟ ହାସଲ ନା ଶାନ୍ତି ସ୍ଥାପନ ନା ପ୍ରତିଶୋଧମୂଳକ ନା କ'ଣ ଅର୍ଥ ପ୍ରାପ୍ତି? କ'ଣ ହେବ ପିଲେ? ମନେ ରଖିବ ଯେ ଲକ୍ଷ୍ୟ ହାସଲ କରିବା। ଆତଙ୍କବାଦର ଏକ କି ପ୍ରକାରର କାର୍ଯ୍ୟ ଅଟେ କହିଲେ କ'ଣ କରିବ? ଲକ୍ଷ୍ୟ ହାସଲ କରିବା ହେଉଛି ଆନ୍ସର୍। ତାପରେ ଆସିଲେ କ'ଣ? 50 ନମ୍ବର। ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ସାର୍ବଭୌମ ରାଷ୍ଟ୍ର ନା ଅର୍ଦ୍ଧ ସାର୍ବଭୌମ ରାଷ୍ଟ୍ର ନା ଜାତି ରାଷ୍ଟ୍ର ନା ଜାତି ଦେଶ? କ'ଣ ହେବ ପିଲେ? ଜାତି ରାଷ୍ଟ୍ର। କେଉଁ ରାଷ୍ଟ୍ର? ଜାତି ରାଷ୍ଟ୍ର ହେବ ଆନ୍ସର୍। ତାପରେ ଆସିଲା କ'ଣ ପିଲେ ଦେଖ। ତାପରେ ଦେଖ 51। 51 କ'ଣ ଦେଇଛି ଦେଖ। 51, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ପ୍ରଶାସନିକ ଏକତା, ଇଂରାଜୀ ଭାଷାର ପ୍ରଭାବ, ଗାନ୍ଧିଜୀଙ୍କ ଅହିଂସା ନୀତି, ଆର୍ଥିକ ଶୋଷଣ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଗାନ୍ଧିଜୀଙ୍କ ଅହିଂସା ନୀତି। କେଉଁ ନୀତି? ଗାନ୍ଧିଜୀଙ୍କ ଅହିଂସା ନୀତି। ତାପରେ 52 କ'ଣ ଦେଇଛି ଦେଖିବ। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜୀ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? କ'ଣ କହିଛନ୍ତି? ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? ବିହାରର ପାଟନା, ବିହାରର ଗୟା, ପଶ୍ଚିମବଙ୍ଗର କ'ଣ ମେଦିନାପୁର, ବିହାରର କ'ଣ ଚମ୍ପାରନ। କ'ଣ ହେବ ପିଲେ? ବିହାରର ଚମ୍ପାରନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 53, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? ସାର୍ବଜନୀନ ଶିକ୍ଷା, ସାମାଜିକ ଓ ଆର୍ଥିକ ନ୍ୟାୟ, ସାମ୍ପ୍ରଦାୟିକତାବାଦ, ନିରପେକ୍ଷ ଗଣମାଧ୍ୟମ। କ'ଣ ହେବ ପିଲେ? ମନେ ରଖିବ, ସାମ୍ପ୍ରଦାୟିକତାବାଦ। କ'ଣ ହେବ? ସାମ୍ପ୍ରଦାୟିକତାବାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ? 54 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ? ଦାରିଦ୍ର୍ୟ ନା ସାମ୍ପ୍ରଦାୟିକତାବାଦ ନା ନିରକ୍ଷରତା ନା ସାମାଜିକ ନ୍ୟାୟ? କ'ଣ ହେବ ପିଲେ? ମନେ ରଖିବ, ସାମାଜିକ ନ୍ୟାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 55, ଭୂମିପୁତ୍ର ତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା? ଭୂମିପୁତ୍ର ତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା? ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ଜାତୀୟତାବାଦ ନା ସନ୍ତ୍ରାସବାଦ? କ'ଣ ପିଲେ? ଆଞ୍ଚଳିକତାବାଦ। କ'ଣ ହେବ? ଆଞ୍ଚଳିକତାବାଦ। ତାପରେ 56 କ'ଣ ଦେଇଛି ଦେଖ। ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? କ'ଣ ଦେଇଛି ପିଲେ? 56 ଦେଖ, କ'ଣ ଦେଇଛି? ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? ଅପରେସନ୍ କ୍ଲିନ୍ ନା ଅପରେସନ୍ ରେଡ୍ ନା ଅପରେସନ୍ ବ୍ଲୁ ଷ୍ଟାର ନା ସର୍ଜିକାଲ ଅପରେସନ୍? କ'ଣ ପିଲେ? Operation blue star. କ'ଣ? Operation blue star. ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 57, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? କ'ଣ କହିଛି? ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ଜାତୀୟତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆଞ୍ଚଳିକତାବାଦ ନା ଆତଙ୍କବାଦ? କ'ଣ ହେବ ପିଲେ? କ'ଣ ହେବ? ସାମ୍ପ୍ରଦାୟିକତାବାଦ। ତାପରେ ଆସିଲା 58 କ'ଣ ଦେଇଛି ଦେଖିବା। କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? କେଉଁ ନ୍ୟାୟର ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? ଅର୍ଥନୈତିକ ନା ରାଜନୈତିକ ନା ସାମାଜିକ ନା ସାଂସ୍କୃତିକ? କ'ଣ ହେବ ପିଲେ? ସାମାଜିକ। କ'ଣ ହେବ? ସାମାଜିକ ନ୍ୟାୟର ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ। ତାପରେ ଆସିଲା 59 କ'ଣ ଦେଇଛି ଦେଖ। 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ? 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ? ଆର୍ଥର ବେଣ୍ଟଲି ନା ମଣ୍ଟେସରୀ ନିଆମାର ନା ବେନେଡିକ୍ଟ ଏଣ୍ଡରସନ୍ ନା ଆଣ୍ଡ୍ରୁ କ'ଣ ଆଣ୍ଡ୍ରୁ ଓକ୍ସ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ବେନେଡିକ୍ଟ ଏଣ୍ଡରସନ୍। କ'ଣ ହେବ? ବେନେଡିକ୍ଟ ଏଣ୍ଡରସନ୍ ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 60 କ'ଣ ଦେଇଛି ଦେଖ। କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀ ଜାତିକୁ କୁହାଯାଏ, କିଏ କହିଥିଲେ? ଆଉ ଥରେ କହିଦେଉଛି। କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ, କିଏ କହିଥିଲେ? ରାମସେ ମୁର୍ ନା ନା ବର୍ଗେସ ନା ପଲି ହୁମର ନା ଲର୍ଡ଼ ବ୍ରାଇସ୍? କ'ଣ ହେବ ପିଲେ? ରାମସେ ମୋର। କିଏ କହିଥିଲେ? ରାମସେ ମୋର କହିଥିଲେ। ତାପରେ 61 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ବଂଶଗତ ସମ୍ପର୍କ ନା ଜନସଂଗଠନ ନା ଏକତା ଚେତନା ନା ପରାଧୀନତା? କ'ଣ ହେବ ପିଲେ? ପରାଧୀନତା। କ'ଣ ହେବ? ପରାଧୀନତା ହେବ ଆନ୍ସର। ତାପରେ ଆସିଲା କ'ଣ? 62 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? ସମଷ୍ଟିଗତ ପ୍ରତିଫଳନ ନା ସ୍ୱାଧୀନ ସ୍ୱରୂପ ନା ସ୍ୱାଧୀନତା ପାଇଁ ଚେଷ୍ଟା ନା ନିରକ୍ଷରତା? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ, ନିରକ୍ଷରତା। କ'ଣ ହେବ? ନିରକ୍ଷରତା ହେବ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। 63 ଦେଖ, ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ରାଜନୈତିକ ନା ଅସମ ନିରନ୍ତର ସଂହତି ନା ବୈଦେଶିକ ସାହାଯ୍ୟ ନା ବିଚ୍ଛିନ୍ନତା ଭାବଧାରା? କ'ଣ ହେବ ପିଲେ? ମନେ ରଖିବ, ବିଚ୍ଛିନ୍ନତା ଭାବଧାରା। କ'ଣ ହେବ? ବିଚ୍ଛିନ୍ନତା ଭାବଧାରା ହେବ ଆନ୍ସର। ତାପରେ ଆସିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ସାର୍ବଜନୀନ ଶିକ୍ଷା ନା ବଳିଷ୍ଠ ନେତୃତ୍ୱ ନା କାମଳ ସାମ୍ବାଦିକତା ନା ଜାତୀୟ ସଂକେତ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ କାମଳ ସାମ୍ବାଦିକତା। କ'ଣ ହେବ? କାମଳ ସାମ୍ବାଦିକତା ହେବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ର ମୂଳଦୁଆ ପକାଇଥିଲା? ତାପରେ ଦେଖ କ'ଣ କହିଛି, ପୁଣି ଏଥର ରିକାଲ କରିଦେଉଛି। କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? 1909 ନା 1919 ନା 1935 ନା 1947? କ'ଣ ହେବ? 1935 ହେବ ଆନ୍ସର। ତାପରେ ଆସିଲା କ'ଣ? 66, ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? 9 ଡିସେମ୍ବର 1946 ନା 24 ନଭେମ୍ବର 1949 ନା 26 ନଭେମ୍ବର 1950 ନା 26 ଜାନୁଆରୀ 1950? କ'ଣ ହେବ? 26 ଜାନୁଆରୀ 1950। ତାପରେ ଆସିଲା କ'ଣ ଦେଖ, 67 କ'ଣ ଦେଇଛି? ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? 67 କ'ଣ ଦେଇଛି? ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଏକକ ଦେବାନୀ ଆଇନ ନା ନ୍ୟାୟିକ ପୁନରୁତ୍ଥାନ ନା ଏକକ ବିଚାର ବ୍ୟବସ୍ଥା ନା ଇଂଲଣ୍ଡ ନ୍ୟାୟିକ ବ୍ୟବସ୍ଥା? କ'ଣ ହେବ ପିଲେ? ମନେ ରଖିବ କ'ଣ? ଏକକ ବିଚାର ବ୍ୟବସ୍ଥା। ବିଚାର ବ୍ୟବସ୍ଥା? ଏକକ ବିଚାର ବ୍ୟବସ୍ଥା ହେବ ଆନ୍ସର। ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି କହିଲେ ଏକକ ବିଚାର ବ୍ୟବସ୍ଥା କ'ଣ କରୁଛି? କାର୍ଯ୍ୟ କରୁଛି। ତାପରେ 68 ଦେଖ କ'ଣ ଦେଇଛି? ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କି କ୍ଷମତାର ବଣ୍ଟନ କରିଛି? ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ କରିଛି? ରାଷ୍ଟ୍ରପତି ନା ସଂସଦ ନା ପ୍ରଧାନମନ୍ତ୍ରୀ ନା ସମ୍ବିଧାନ? କ'ଣ ହେବ ପିଲେ? ମନେ ରଖିବ, ସମ୍ବିଧାନ। କ'ଣ ହେବ? ସମ୍ବିଧାନ କ'ଣ କରୁଛି? କ୍ଷମତାର ବଣ୍ଟନ କରିଛି। ବୁଝିଲ କି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 69, ଭାରତରେ କି ପ୍ରକାର ନାଗରିକତ୍ୱ ପ୍ରଚଳିତ? ଭାରତରେ କି ପ୍ରକାର ନାଗରିକତ୍ୱ ପ୍ରଚଳିତ? ଭାରତୀୟ ନା ଏକକ ନା ଦ୍ୱୈତ ନା ଅଣ ସାର୍ବଭୌମତ୍ୱ? କ'ଣ ହେବ ପିଲେ? ଏକକ। କ'ଣ ହେବ? ଏକକ। ତାପରେ ଆସିଲା କ'ଣ? 70, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଛି? 1947 ନା 1950 ନା 1952 ନା 1955? କ'ଣ ହେବ ପିଲେ? କ'ଣ ହେବ? 1950। କ'ଣ ହେବ? 1950। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 71 ନମ୍ବର କ'ଣ ଦେଇଛି ଦେଖିବା ପିଲେ। ଦେଖ କ'ଣ ଦେଇଛି ଦେଖ, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଟି କୃଷ୍ଣମାଚାରୀ ନା ହରେକୃଷ୍ଣ ମହାତାବ? କ'ଣ ପିଲେ? ହରେକୃଷ୍ଣ ମହାତାବ। ମନେ ରଖିବ ପିଲେ। ତାପରେ 72 ନମ୍ବର କ'ଣ ଦେଇଛି ଦେଖ, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଭୀମରାव ଅମ୍ବେଦକର? କ'ଣ ହେବ ପିଲେ?
ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା କହିଲେ ମନେ ରଖିବ କ'ଣ ପିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ କହିଲି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ 73 କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? କ'ଣ ହେବ ପିଲେ? ଦାରିଦ୍ର୍ୟ ନା, ନା ଦୁର୍ନୀତି ନା, ନା ସାକ୍ଷରତା ବୃଦ୍ଧି ନା, ନା ଆତଙ୍କବାଦ? କ'ଣ ହେବ ପିଲେ? ମନେ ରଖିବ, ସାକ୍ଷରତା ବୃଦ୍ଧି। କ'ଣ? ସାକ୍ଷରତା ବୃଦ୍ଧି ହେବ ଆନ୍ସର। ତାପରେ 74 କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ପ୍ରତିବନ୍ଧକ ନୁହେଁ ବୋଲି କହିଛି। ପ୍ରତିବନ୍ଧକ ମାନେ କ'ଣ କ'ଣ ପଢ଼ିଥିଲେ ଆମେ? ଜାତୀୟତାବାଦ ପଢ଼ିଥିଲେ, ଆଞ୍ଚଳିକତାବାଦ ପଢ଼ିଥିଲେ, ସାମ୍ପ୍ରଦାୟିକତାବାଦ ପଢ଼ିଥିଲେ ନା ନାହିଁ? କିନ୍ତୁ ନୁହେଁ କହିଛି, କ'ଣ ହେବ? ଧର୍ମ ନିରପେକ୍ଷତା ହେବ। କ'ଣ ହେବ? ଧର୍ମ ନିରପେକ୍ଷତା ହେବ। ହେଲେ ଜାତୀୟତାବାଦ, ଆଞ୍ଚଳିକତାବାଦ ଆଉ କ'ଣ ସାମ୍ପ୍ରଦାୟିକତାବାଦ ହେବ ନାହିଁ। କିନ୍ତୁ ଆନ୍ସର କ'ଣ ହେବ? ଧର୍ମ ନିରପେକ୍ଷତାବାଦ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 75 କ'ଣ ଦେଇଛି? ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି, କିଏ କହିଥିଲେ? କ'ଣ କହିଛି? ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି, କିଏ କହିଥିଲେ? ଲର୍ଡ଼ ବ୍ରାଇସ୍ ନା କ'ଣ ଡୁବ୍ ରୋଜର ନା ରଜର ନା, ନା ଇକବାଲ ନାରାୟଣ ନା, ନା କେ ଆନ୍ତୋନି? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, କ'ଣ ହେବ? ଲର୍ଡ଼ ବ୍ରାଇସ୍ ହେବ ନା, ନା ଡୁବ୍ ରୋଜର ହେବ ନା ଇକବାଲ ନାରାୟଣ ହେବ ନା, ନା କେ ଆନ୍ତୋନି ହେବ? କ'ଣ ହେବ ପିଲି? ମନେ ରଖିବ ଯେ ଇକବାଲ ନାରାୟଣ। କ'ଣ ହେବ? ଇକବାଲ ନାରାୟଣ। ତାପରେ 76 କ'ଣ ଦେଇଛି ଦେଖ। ଆସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ଆସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣ ନା, ନା ନିଜ ଅଞ୍ଚଳର ସ୍ୱୟଂ ସିଦ୍ଧତା ନା ନିଜ ଅଞ୍ଚଳ ଧାର୍ମିକ ପ୍ରୋତ୍ସାହନ ନା ନିଜ ଅଞ୍ଚଳର ଜଗତୀକରଣ? କ'ଣ ହେବ ପିଲେ? ମନେ ରଖିବ, ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। କ'ଣ? ନିଜ ଅଞ୍ଚଳର କ'ଣ ହେବ? ସ୍ୱୟଂ ସମ୍ପୂର୍ଣ୍ଣତା ହେବ ଆନ୍ସର। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 77। ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହିତ ଜଡ଼ିତ ନୁହେଁ? ପ୍ରଥା ନା କଳା ନା ଭାଷା ନା ନିରକ୍ଷରତା? କ'ଣ ହେବ ପିଲେ? ନିରକ୍ଷରତା। କ'ଣ ହେବ? ନିରକ୍ଷରତା ହେବ ଆନ୍ସର। କେଉଁ ମସିହାରେ ଡିଏମ୍କେ ନେତା CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କଲେ? କେଉଁ ମସିହାରେ ଡିଏମ୍କେ ନେତା CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କରିଥିଲେ? 1960 ନା 1961 ନା 1962 ନା 1963? କ'ଣ ହେବ ପିଲେ? ମନେ ରଖିବ, 1962। କ'ଣ ହେବ? 1962। ତାପରେ ଆସିଲା କ'ଣ ଯେ 79 ଦେଖ। 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଯାଇଥିଲା? ଗୁଣ୍ଟୁର ନା ମାନ୍ଦ୍ରାଜ ନା ଚେନ୍ନାଇ ନା ହାଇଦ୍ରାବାଦ? କ'ଣ ପିଲେ? କ'ଣ ହେବ? କ'ଣ ହେବ? ମାନ୍ଦ୍ରାଜ। କ'ଣ ହେବ ପିଲେ? ମାନ୍ଦ୍ରାଜ। ତାପରେ 80 କ'ଣ ରିପିଟ୍ କରିଛି ପିଲେ କୋଶ୍ଚିନ୍ଟା, ବୁଝିପାରୁଛ ନା? କୋଶ୍ଚିନ୍ ରିପିଟ୍ କରିଛି। ଦେଖ, 80 ନମ୍ବର କ'ଣ ଦେଇଛି? 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? ପୁଣି ଆଉଥରେ ରିକାଲ କରିଦେଉଛି। 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିବା ପାଇଁ ଧମକ ଦେଇଥିଲେ? କରୁଣାନିଧି ନା, ନା MG Ramachandran ନା, ନା ଜୟଲଳିତା ନା, ନା ଶଶିକଳା? କ'ଣ ହେବ ପିଲେ? କ'ଣ ହେବ? MG Ramachandran. କ'ଣ ହେବ? MG Ramachandran. ତାପରେ ଆସିଲା କ'ଣ ଦେଖିବା। କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖ ସ୍ଥାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖ ସ୍ଥାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? 1945 ନା 1947 ନା 1948 ନା 1949? କ'ଣ ହେବ ପିଲେ? ମନେ ରଖିବ କ'ଣ? 1949। କ'ଣ ହେବ? 1949। ତାପରେ 82 କ'ଣ ଦେଇଛି ଦେଖିବା। 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ?
କ'ଣ କହିଲି? 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ସିକିମ ନା ମିଜୋସ୍ଥାନ ନା ମିଜୋରାମ ନା ଖଡ଼ିଆ ସ୍ଥାନ? କ'ଣ ହେବ ପିଲେ? ମନେ ରଖିବ କ'ଣ? ମିଜୋରାମ। କ'ଣ ହେବ? ମିଜୋରାମ। ତାପରେ ଦେଖିବା 83, କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା? କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କଲା? 1984 ନା 1986 ନା 1987 ନା 1988? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ 1987। କ'ଣ ହେବ? 1987। ଦେଖ, 84 ନମ୍ବର କ'ଣ ଦେଇଛି? 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କଲେ? 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କଲେ? ଲାପ ଫିଜୋ ନା ତେଟ ଫିଜୋ ନା ଜାପ ଫିଜୋ ନା ଜେପ ଫିଜୋ? କ'ଣ ହେବ ପିଲେ? ମନେ ରଖିବ ଜେପ ଫିଜୋ। ଆନ୍ସର୍ କ'ଣ ହେବ? ଜେପ ଫିଜୋ ହେବ ଆନ୍ସର୍, ଯେଉଁଟା କ'ଣ ଅପସନ୍ 4। ତାପରେ ଆସିଲା କ'ଣ? କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? 1960 ନା 1961 ନା 1963 ନା 1964? କ'ଣ ହେବ ପିଲେ? କ'ଣ ହେବ? 1963। କ'ଣ ହେବ? 1963। ଦେଖ, 86 ନମ୍ବର। କେତେ ନମ୍ବର? 86 ନମ୍ବର। ଉଣେଇଶ ସରି, କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? 86 ପରା। ହେଁ, ଆରେ ଭୁଲ ହେଇଗଲା ରେ, ପାଟି କରିଦେଲି। କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? 1955 ନା 1956 ନା 1957 ନା 1958? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ 1956। କ'ଣ ହେବ? 1956। କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? 29କୁ କେଉଁ ମସିହାରେ ବୃଦ୍ଧି ପାଇଲା? 1999 ନା 2005 ନା 2009 ନା 2014? କ'ଣ ହେବ ପିଲେ? କ'ଣ ହେବ? ମନେ ରଖ ପିଲେ, କ'ଣ ହେବ ପିଲେ? 1991 99 ହେବ ନା 2005 ହେବ ନା 2009 ହେବ ନା 2014 ହେବ? କ'ଣ ହେବ? 2014। ତାପରେ 88 କ'ଣ ଦେଇଛି? 1960 ମସିହାରେ କେଉଁ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ଦୁଇଟି ରାଜ୍ୟ ସୃଷ୍ଟି କରାଗଲା? 1960 ମସିହାରେ କେଉଁ ରାଜ୍ୟ ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ଦୁଇଟି ରାଜ୍ୟ ସୃଷ୍ଟି କରାଗଲା? ବିଦର୍ଭ ନା ନାଗପୁର ନା ବମ୍ବେ ନା ମୁମ୍ବାଇ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ ବମ୍ବେ। କ'ଣ ହେବ? ବମ୍ବେ। ତାପରେ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ 89 କ'ଣ ଦେଇଛି ଦେଖ। କେଉଁ ମସିହାରେ ମେଘାଳୟ ଏକ ନୂତନ ରାଜ୍ୟ ଭାବେ ପୂର୍ଣ୍ଣ ରାଜ୍ୟ ପାହ୍ୟା ଲାଭ କଲା? କେଉଁ ମସିହାରେ ମେଘାଳୟ ଏକ ନୂତନ ରାଜ୍ୟ ଭାବେ ପୂର୍ଣ୍ଣ ରାଜ୍ୟ ପାହ୍ୟା ଲାଭ କଲା? 1969 ନା 1970 ନା 1971 ନା 1972? କ'ଣ ହେବ ପିଲେ? 1972 ହେବ ଆନ୍ସର୍। ତାପରେ ଆସିଲା, କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହେଲା? କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହୋଇଥିଲା? 2 ଜୁନ 2012, 2 ଜୁନ 2013, 2 ଜୁନ 2014, 2 ଜୁନ 2015। କ'ଣ ହେବ ପିଲେ? 2 ଜୁନ 2014। କ'ଣ ହେବ? 2 ଜୁନ 2014। ତାପରେ ଦେଖ 91, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ 2000 ମସିହାରେ ଗଠିତ ହୋଇନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ 2000 ମସିହାରେ ଗଠିତ ହୋଇନାହିଁ? ଉତ୍ତରାଞ୍ଚଳ ନା ଛତିଶଗଡ଼ ନା ଝାଡ଼ଖଣ୍ଡ ନା ମେଘାଳୟ? କ'ଣ ହେବ ପିଲେ? ମନେ ରଖିବ ମେଘାଳୟ। କ'ଣ ହେବ? ମେଘାଳୟ। ତାପରେ 92 କ'ଣ ଦେଇଛି ଦେଖିବା। 1956 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ? 1956 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରି ନାହିଁ? ମିଜୋରାମ ନା ଅରୁଣାଚଳ ପ୍ରଦେଶ ନା ଗୋଆ ନା ତେଲେଙ୍ଗାନା? କ'ଣ ହେବ ପିଲେ? ମନେ ରଖିବ କ'ଣ? ତେଲେଙ୍ଗାନା। କ'ଣ ହେବ? ତେଲେଙ୍ଗାନା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 93, କେଉଁ ମସିହାରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ରାଜ୍ୟ ଗଠିତ ହେଲା? କେଉଁ ମସିହାରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ରାଜ୍ୟ ଗଠିତ ହେଲା?
1962 ନା 1964 ନା 1966 ନା 1968? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, 1966। କ'ଣ? 1966। ଯଦି ପଞ୍ଜାବ ଓ ହରିୟାଣା ରାଜ୍ୟ ଗଠିତ ହେଲା କହିଲେ, ମାନେ ପଞ୍ଜାବର ବିଭାଜନ ହୋଇକି କ'ଣ ହେଲା? ପଞ୍ଜାବ ଓ ହରିୟାଣା ରାଜ୍ୟ ଗଠିତ ହେଇଥିଲା କହିଲେ ତୁମେ ଲେଖିବ କେବେ? 1966। ତାପରେ ଦେଖିବା କ'ଣ ଯେ ମାହେର ଚାନ୍ଦ ମହାଜନ ଆୟୋଗ, ମାହେର ଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ମାହେର ଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? 1963 ନା 1964 ନା 1965 ନା 1966? କ'ଣ ହେବ ପିଲେ? 1966। କ'ଣ କହିଲି? 1966। ତାପରେ 95 କ'ଣ ଦେଇଛି? ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି? କେଉଁ ଜଙ୍ଗଲ ପିଲେ? ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି? ଓଡ଼ିଶା ବିହାର ନା ଓଡ଼ିଶା ଛତିଶଗଡ଼ ନା ଆସାମ ମଣିପୁର ନା ଆସାମ ନାଗାଲାଣ୍ଡ? କ'ଣ ହେବ ପିଲେ? କ'ଣ ହେବ? ଆସାମ ନାଗାଲାଣ୍ଡ। କ'ଣ ହେବ? ଆସାମ ନାଗାଲାଣ୍ଡ ହେବ ଆନ୍ସର୍। ତାପରେ ଆସିଲା 96 କ'ଣ ଦେଇଛି ଦେଖ। କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ, କେଉଁ ନଦୀ ପିଲେ? କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ଆର୍.ଏସ୍. ବଚାୱତ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ଆର୍.ଏସ୍. ବଚୱାତ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? 1965 ନା 1967 ନା 1969 ନା 1971? କ'ଣ ହେବ ପିଲେ? ମନେ ରଖିବ କ'ଣ? 1969। କ'ଣ? 1969। ତାପରେ ଦେଖିବା 97 କ'ଣ ଦେଇଛି ଦେଖ। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ଲଚିତ ସେନା ନା ବଜରଙ୍ଗ ସେନା ନା ଜଗନ୍ନାଥ ସେନା ନା ବିଜୁ ସେନା? କ'ଣ ହେବ ପିଲେ? କ'ଣ ହେବ? ଜଗନ୍ନାଥ ସେନା। କେଉଁ ସେନା? ଜଗନ୍ନାଥ ସେନା। ତାପରେ ଦେଖ 98 କ'ଣ ଦେଇଛି ଦେଖ। ଜାତି ବା କାଷ୍ଟ କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି? ଜାତି ବା କାଷ୍ଟ କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଛି? କାଷ୍ଟା ନା କାଷ୍ଠି ନା କଷ୍ଟ ନା କିଷ୍ଟି? କ'ଣ ହେବ ପିଲେ? କାଷ୍ଟା। କ'ଣ ହେବ? କାଷ୍ଟା, ଯେଉଁଟା ଅପସନ୍ ସି ହେବ ଆନ୍ସର୍, ନା ଅପସନ୍ 1 ହେବ ଆନ୍ସର୍। ତାପରେ ଆସିଲା କ'ଣ? 99 କ'ଣ ଦେଇଛି ଦେଖ। ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରନ୍ତି? ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରିଛନ୍ତି? ପୂଜକବାଦ ନା ବର୍ଣ୍ଣବାଦ ନା ଜନ୍ମବାଦ ନା ବ୍ରହ୍ମବାଦ? କ'ଣ ହେବ ପିଲେ? ମନେ ରଖିବ ପୂଜକବାଦ। କେଉଁ ବାଦ? ପୂଜକବାଦ। ତାପରେ ଦେଖ 100 କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକୃତି ଦେଇନାହିଁ? ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକୃତି ଦେଇ ନାହିଁ? 15(4) ନା 16(4) ନା 330 ନା 342? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଆନ୍ସର୍ ହେବ 342। କ'ଣ ହେବ? 342। ତାପରେ ଦେଖ 101 ନମ୍ବର କ'ଣ ଦେଇଛି? ଭୂମିହର ଜାତିର ଲୋକମାନେ କେଉଁ ରାଜ୍ୟର ବିଭିନ୍ନ ସୁବିଧା ଲାଭ କରି ଆସୁଛନ୍ତି? ଭୂମିହର ଜାତିର ଲୋକମାନେ କେଉଁ ରାଜ୍ୟରେ ବିଭିନ୍ନ ସୁବିଧା ଲାଭ କରି ଆସୁଛନ୍ତି? କର୍ଣ୍ଣାଟକ ନା ବିହାର ନା ଗୁଜୁରାଟ ନା ରାଜସ୍ଥାନ? କ'ଣ ହେବ ପିଲେ? ମନେ ରଖିବ ବିହାର। କ'ଣ ହେବ? ବିହାର। 102 କ'ଣ ଦେଇଛି? ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? କେଉଁ ମସିହାରେ? 1957 ନା 1962 ନା 1971 ନା 1977? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ 1971। କ'ଣ ହେବ? 1971। ତାପରେ ଦେଖ, କିଏ କହିଲେ ଭାରତରେ ଜାତି ହେଉଛି ସର୍ବବୃହତ ରାଜନୈତିକ ଦଳ? କିଏ କହିଥିଲେ? କିଏ କହିଲେ ଭାରତରେ ଜାତି ହେଉଛି ସର୍ବବୃହତ ରାଜନୈତିକ ଦଳ? କ'ଣ? ଜଗଜୀବନ ରାମ, ରାମ ଜେଠମାଲାନୀ, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ। କ'ଣ ହେବ ପିଲେ? ମନେ ରଖିବ କ'ଣ? ଜୟପ୍ରକାଶ ନାରାୟଣ। କ'ଣ ହେବ?
ଜୟପ୍ରକାଶ ନାରାୟଣ ହେବ ଆନ୍ସର୍। ତାପରେ 104 କ'ଣ ଦେଇଛି ଦେଖ। କେଉଁ ମସିହାରେ ଭୀମରାଓ ଅମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? କେଉଁ ମସିହାରେ ଭୀମରାଓ ଅମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? 1940 ନା 1942 ନା 1944 ନା 1946? କ'ଣ ହେବ ପିଲେ? ମନେ ରଖିବ, 1942। କ'ଣ ହେବ? 1942 ହେବ ଆନ୍ସର୍।